136ତମ ବିଶ୍ୱ ଶ୍ରମିକ ଦିବସ ଅବସରରେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ତରଫରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ରାଜ୍ୟର ଅଗ୍ରଣୀ ଶ୍ରମିକ ସଂଗଠନ ପ୍ରଗତିଶୀଳ ଶ୍ରମିକ ମଞ୍ଚ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗର ମିଳିତ ଉଦ୍ୟମରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହୋଇଛି ଶ୍ରମିକ ଦିବସ। ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ କକ୍ସ କଲୋନୀଠାରେ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ତରଫରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ସୁନୀତା କିଷାନଙ୍କ ସଂଯୋଜନା ଓ ସଂଯୁକ୍ତ ଶ୍ରମ କମିଶନର ପ୍ରଣବ ରଞ୍ଜନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ ମୁଖ୍ୟ ଅତିଥି ଭାବରେ ଏବଂ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଧୂପ ପ୍ରଜ୍ୱଳନ କରିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ସୁନୀତା କିଷାନ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ସରକାରୀ ଆଇନ କାନୁନ ସହ ଉପଲବ୍ଧ ସୁବିଧା ସମ୍ପର୍କରେ ସୁବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥିମାନେ ଉପସ୍ଥିତ ଶ୍ରମିକମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ସୃଜନୀ ପରିବାର ଝାରସୁଗୁଡ଼ାର କଳାକାର ଗଙ୍ଗାଧର ବେହେରା, ଶଙ୍କର ପୋଢ଼, ପ୍ରମୋଦ ମେହେର, ରୂପକ ବାରିକ, ଗୋପାଳ ସିଂ, କମଲ ମହାନନ୍ଦ, ସତ୍ୟ ମାଝୀ, ଶଶିଭୂଷଣ ତିୱାରୀ, ମୁନା ମେହେର, ପ୍ରତିମା ସାହୁ, ଶିଶୁ କଳାକାର ଆୟୁଷ ବାରିକ ପ୍ରମୁଖ ଶଙ୍କର ପୋଢ଼ଙ୍କ ଲିଖିତ ଓ ଗଙ୍ଗାଧର ବେହେରାଙ୍କ ନିର୍ଦ୍ଦେଶନାରେ ଶ୍ରମିକ ଶୋଷଣ ଓ ଶ୍ରମିକ ଅଧିକାର ଭିତ୍ତିକ ନାଟକ ବିଶ୍ୱକର୍ମା ପରିବେଷଣ କରିଥିଲେ। ସଭା କାର୍ଯ୍ୟକ୍ରମକୁ ଶ୍ରମ ବିଭାଗର ସହଯୋଗୀ ଶ୍ରମ ଅଧିକାରୀ ସୁସ୍ମିତା ବିଶ୍ୱାଳ, ତଥ୍ୟ ପରିପ୍ରେଷକ ଆଶିଷ କୁମାର ପ୍ରଧାନ ଓ ବିଭାଗୀୟ କର୍ମଚାରୀମାନେ ପରିଚାଳନା କରିଥିବା ବେଳେ ଗ୍ରାମୀଣ ଶ୍ରମ ନିରୀକ୍ଷକ ବିମଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ରାଜ୍ୟରେ ଆମ ଜିଲ୍ଲା ଝାରସୁଗୁଡ଼ା ଏକ ଅର୍ଥନୈତିକ କାର୍ଯ୍ୟାବଳୀ ଏବଂ ଉପାର୍ଜନର ଜିଲ୍ଲା ଭାବରେ ପରିଚିତ। ତେଣୁ ଏହି ଜିଲ୍ଲାରେ ଶ୍ରମ ଦିବସ ପାଳନ କରିବାର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଆପଣମାନେ ଜାଣିଛନ୍ତି, ଆନ୍ତର୍ଜାତିକ ସ୍ତରରେ ସର୍ବତ୍ର ଏହା ପାଳନ କରାଯାଉଛି। ପ୍ରଥମେ 8 ଘଣ୍ଟା କାମ କରିବା ଦାବିରେ ଏଇଟା ଆରମ୍ଭ ହୋଇଥିଲା ଏବଂ ତାହା ପ୍ରତ୍ୟେକ ବର୍ଷ ଚାଲିଛି, ଏକ ଆନ୍ଦୋଳନରେ ମଧ୍ୟ ପରିଣତ ହୋଇଛି। ବିଶେଷତଃ ଆମର ରାଜ୍ୟ ସରକାର ଶ୍ରମ ଏବଂ ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ଆପଣଙ୍କର ନିର୍ମାଣ ଶ୍ରମିକ ବୋର୍ଡ଼ ହେଉ କିମ୍ବା ଅଣସଂଗଠିତ ଶ୍ରମିକମାନଙ୍କୁ ନେଇ ବୋର୍ଡ଼ ହେଉ, ବିଭିନ୍ନ ବୋର୍ଡ଼ ମାଧ୍ୟମରେ, ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କ ନିକଟରେ ତାଙ୍କର ସମସ୍ତ ସୁବିଧା ଉପଲବ୍ଧ କରୁଛନ୍ତି। ଆଜି ମଧ୍ୟ ଆମେ ଏହି ଉତ୍ସବ ପାଳନ ଅବସରରେ ଏଠି ନିଷ୍ପତ୍ତି ନେଇଛୁ, ଅଣସଂଗଠିତ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଖୋଜି ବାହାର କରି ତାକୁ ପଞ୍ଜୀକରଣ କରାଯିବ ଏବଂ ଶ୍ରମିକମାନଙ୍କର ଯାହା ରହିଛି ଆପଣଙ୍କର ସରକାରୀ ଆଇନ ଏବଂ ଯେଉଁ 8 ଘଣ୍ଟା ସମୟ ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ଇଏ ସମୟରେ ଆପଣଙ୍କର ଯେଉଁ ତାତି ସମୟରେ, ହିଟ୍ ୱେଭ୍ ସମୟରେ ସେମାନେ କିଭଳି ଭାବରେ ସଠିକ୍ ପରିବେଶ ମଧ୍ୟରେ କାମ କରିପାରିବେ, ସେ ସଂକ୍ରାନ୍ତରେ ଆମେ ଯତ୍ନବାନ ହେବୁ ଏବଂ ଆମ ଜିଲ୍ଲାରେ ମଧ୍ୟ ଚାଇଲ୍ଡ ଲେବର କୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଜିରୋ ଡାଉନ୍ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବୁ। ସେଥିପାଇଁ ଶ୍ରମ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି।
ସେମାନଙ୍କର ଅଭିଭାଷଣ ରହିଲା ଏବଂ ସେମାନଙ୍କୁ କେମିତି ଆମେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ସଚେତନ ହେବେ ଏବଂ ଆମେ ତାଙ୍କୁ ଆମର କ'ଣ ତାଙ୍କ ପାଇଁ ଦାୟିତ୍ୱ ଅଛି, ସେଥିପାଇଁ ଆମେ ତାଙ୍କୁ ସଚେତନ କରାଇଲୁ। ତା ଛଡ଼ା ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଗଲା। ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯାହା ରହିଛି, ସେଗୁଡ଼ା ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିଲୁ। ତା ଛଡ଼ା ଆମର ସୃଜନୀ ପରିବାର ମାଧ୍ୟମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସଚେତନତାମୂଳକ, ସେଇଟା ମଧ୍ୟ ବର୍ତ୍ତମାନ ପ୍ରଦର୍ଶନ ହେଉଛି। ତେଣୁ ଆଜି ଶ୍ରମିକ ଯେଉଁ ଦିବସ, ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଶୁଭକାମନା କରୁଛି।
ଶ୍ରମିକ ଦିବସ ଅବସରରେ ବ୍ରଜରାଜନଗର ଗ୍ରିଡ୍ ପ୍ରାଙ୍ଗଣରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ବ୍ରଜରାଜନଗର ଶାଖା ତରଫରୁ ଏବଂ ଝାରସୁଗୁଡ଼ା ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଝାରସୁଗୁଡ଼ା ତରଫରୁ 136ତମ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ବିଦ୍ୟୁତ କର୍ମଚାରୀ ସଂଘ ଉପସଭାପତି ବିରଞ୍ଚି ସାହୁଙ୍କ ସଭାପତିତ୍ୱରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଭାରେ ଶ୍ରୀ ସାହୁଙ୍କ ସମେତ ମୁକୁନ୍ଦ କୁଁୱର, ଆତ୍ମୀୟ ପାଟଯୋଶୀ, ସତ୍ୟବ୍ରତ ରାୟ, ଟୁକୁନା ପାଣିଗ୍ରାହୀ ଶ୍ରମିକ ଦିବସର ମହନୀୟତା ଉପରେ ବକ୍ତବ୍ୟ ରଖିଥିଲେ। ସଭାରେ ଶପଥ ପାଠ ସହ ସଂଗଠନକୁ ମଜବୁତ କରିବା, ବିଜୁଳି ସରବରାହର ଉନ୍ନତି ପାଇଁ ଶପଥ ଗ୍ରହଣ କରିବା ଆଦି କାର୍ଯ୍ୟକ୍ରମ ହୋଇଥିଲା। ବ୍ରଜରାଜନଗରର ଏହି ସଭାରେ ସଲିଲ ପଟେଲ, କୁନ୍ଦମଣି ବଞ୍ଜାରା, ବୀରେନ୍ଦ୍ର ବରିହା, ଯୋଗେଶ୍ୱର ହାତୀ, ନିତ୍ୟାନନ୍ଦ ଖମାରୀ, ବିନୋଦ ସେଠ ପ୍ରମୁଖ ଅଂଶଗ୍ରହଣ ଓ ସହଯୋଗ କରିଥିଲେ। ସେହିପରି ଝାରସୁଗୁଡ଼ାଠାରେ ମଧ୍ୟ ସଂଘ ଉପସଭାପତି ବିରଞ୍ଚି ସାହୁଙ୍କ ସଭାପତିତ୍ୱରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭାରେ ମୁକୁନ୍ଦ କୁଁୱର, ରୂପକ ଦଳେଇ, ଆତ୍ମୀୟ ପାଟଯୋଶୀ, ସତ୍ୟବ୍ରତ ରାୟ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରମେଶ ସୁନାନୀଙ୍କ ସମେତ ମଞ୍ଜିଲ ପଟେଲ, ଶେଷବନ୍ତ ରାଉତ, ଶ୍ରୀବଲ୍ଲଭ ପଣ୍ଡା, ରଘୁନାଥ କିଷାନ, ରଞ୍ଜିତ ବେହେରା, ଉତ୍ତମ ନାୟକ, ସୁବ୍ରତ ପଣ୍ଡା, ଅଶ୍ୱିନୀ ପଟେଲ ପ୍ରମୁଖ ଅଂଶଗ୍ରହଣ ଓ ସହଯୋଗ କରିଥିଲେ।
ଆଜି ବ୍ରଜରାଜନଗର ଡିଭିଜନର ସମସ୍ତ କର୍ମଚାରୀ ଭାଇମାନଙ୍କୁ ନେଇକରି 136ତମ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାହେଇଛି ଏବଂ ଆଜିକାର ଏହି ଶୁଭ ମୁହୂର୍ତ୍ତରେ ଆମେ ସମସ୍ତ ଶ୍ରମିକ ଜାତିକୁ, ଶ୍ରମିକ ଭାଇମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ଆଜିକାର ଦିବସ ଏକ ଶ୍ରମିକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ପବିତ୍ର ଦିବସ। ଆଜିକାର ଦିବସରେ ଆମର ପୂର୍ବପୁରୁଷମାନେ ଏ ଯେଉଁ ଶ୍ରମ ଏବଂ ପୁଞ୍ଜି ଉପରେ ଅଥକ ଲଢ଼େଇ କରିକିରି ଯେଉଁ ଶ୍ରମିକମାନଙ୍କର ପାଇଁ ଆଇନ ପାରିତ କରିଥିଲେ ବା 8 ଘଣ୍ଟା କାମ, 8 ଘଣ୍ଟା ଶ୍ରମ ଏବଂ 8 ଘଣ୍ଟା ମନୋରଞ୍ଜନ ପାଇଁ ଯେଉଁ ଆଇନ ହେଇଥିଲା, ସେ ଆଇନଟା 1986 ମସିହା ମେ 1 ତାରିଖ ଦିନ ପାରିତ ହେଇଥିଲା ଏବଂ ସମଗ୍ର ବିଶ୍ୱରେ ଆଜିକାର ଦିବସକୁ ମେ ଡେ ଆକାରରେ ପାଳନ କରାଯାଉଛି। ଏବଂ ଆଜି ଶ୍ରମିକମାନେ ଆମେ ସମସ୍ତେ ବ୍ରଜରାଜନଗର ଡିଭିଜନର ଆମେ ଶପଥ ନେଇଛୁ, ସଂକଳ୍ପିତ ହେଇଛୁ ଯେ ଆମେ ତୃଣମୂଳ ସ୍ତରରୁ ଏ ସଂଗଠନକୁ ମଜବୁତ କରିବୁ, ଶ୍ରମିକ ଭାଇମାନଙ୍କର ଭିତରେ ଭାଇଚାରା ରକ୍ଷା କରିବୁ ଏବଂ ଯେଉଁ ଅନୁଷ୍ଠାନରେ ଆମେ କାମ କରୁଛୁ, ସେ ଅନୁଷ୍ଠାନକୁ ମଧ୍ୟ ତୃଣମୂଳ ସ୍ତରରୁ ମଜବୁତ କରିବୁ ଏବଂ ତାର ଅର୍ଥନୀତି କ୍ଷତି କିପରି ନ ହେବ, ଅର୍ଥନୀତି ବୃଦ୍ଧି କିପରି ହେବ, ସେ ଭଳିଆ ଭାବରେ ଆମେ କାମ କରିବୁ। ଯାହା ମାର୍ଚ୍ଚ ମାସରେ ଆମେ କାମ କରିକରି ଦେଖେଇଛୁ ଯେ ରେକର୍ଡ଼ ହେଇଛି, ସମଗ୍ର ଓଡ଼ିଶାରେ 500 କୋଟି ଟଙ୍କା ଏ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମରୁ କଲେକ୍ସନ୍ କରିକି ସେମାନେ ଦେଇଛନ୍ତି। ଇଏ ସବୁଥିରୁ ବଡ଼ ପ୍ରମାଣ ଯେ ଆମେ ସମସ୍ତେ ଶ୍ରମିକ ଭାଇମାନେ ଏକ ହେଇକିରି ଅଛୁ ଏବଂ ସମର୍ପଣ ଭାବରେ ଏ ଟାଟା ମ୍ୟାନେଜମେଣ୍ଟ ପାଇଁ, ଏ ଅନୁଷ୍ଠାନ ପାଇଁ ଆମେ କାମ କରୁଛୁ। ଆଗାମୀ ଦିନରେ ଆମର ହକ୍ ଅଧିକାର ମଧ୍ୟ ଟାଟା ମ୍ୟାନେଜମେଣ୍ଟ ପାଖରୁ ଆମେ ନିଶ୍ଚିତ ଭାବରେ ଆମେ ନେମୁ। ଆଜି ଆମେ ସମସ୍ତେ ସଂକଳ୍ପ ଏବଂ ଦୃଢ଼।
ଆଜି ଶ୍ରମିକ ଦିବସ ଅବସରରେ ପ୍ରଗତିଶୀଳ ଶ୍ରମିକ ମଞ୍ଚ ଝାରସୁଗୁଡ଼ା ତରଫରୁ ଏକ ନିର୍ମାଣ ଶ୍ରମିକ ପଟୁଆର ପ୍ରାୟ 300 ଜଣ ମହିଳାମାନଙ୍କୁ ନେଇ ବମ୍ବେ ଛକ, ଚୌକିପଡ଼ା, ଝଣ୍ଡା ଛକ, ଷ୍ଟେସନ ଛକ, ବସଷ୍ଟାଣ୍ଡ, କିଷାନ ଛକ, ବେହେରାମାଲ ଦେଇ ସଭାସ୍ଥଳକୁ ପହଞ୍ଚିଥିଲେ। ଏହାପରେ ବିଶ୍ୱ ଶ୍ରମିକ ଦିବସରେ ଏକ ସଭା ଅନୁଷ୍ଠିତ ହୋଇଥିଲା ମଞ୍ଚର ସଭାପତି ରକ୍ଷାକର ଅନୁପମଙ୍କ ଅଧ୍ୟକ୍ଷତାରେ। ଉକ୍ତ ସଭାରେ କମ୍ରେଡ ଶେଷଦେବ ନନ୍ଦ ଓ କମ୍ରେଡ ରତ୍ନାକର ପ୍ରଧାନ ଉପସ୍ଥିତ ରହି ଶ୍ରମିକ ଦିବସର ତାତ୍ପର୍ଯ୍ୟ ଓ ପ୍ରାସଙ୍ଗିକତା ତଥା ଆଜିର ପୁଞ୍ଜିବାଦକରଣ, ଶ୍ରମ ଆଇନର ସଂଶୋଧନ ଉପରେ ଆଲୋକପାତ କରିଥିଲେ।